ଜିନ୍ ପିଆଜେ ଓ ଲେଭ୍ ଭାଇଗୋଟ୍ସ୍କିଙ୍କ ମୃତ୍ୟୁ ପରେ ଶିଶୁ ବିକାଶ ବିଷୟର ପର୍ଯ୍ୟବେକ୍ଷଣ ଭାର ମୋ ଦୁଇ ସାଙ୍ଗ ସୌମ୍ୟ ଆଉ ରୂପେଶ ଗ୍ରହଣ କଲେ, ଯାହା ବିହାରୀ ବାବୁ ସତ୍ୟମକୁ ଦୁଃଖିତ କଲା। ସମସ୍ତ କ୍ଲାସ୍ ବିଚାର ବିମର୍ଶରେ ଲାଗିଗଲେ କି ପିଆଜେଟ୍ ଆଉ ପିଆଜ ଖାଇକି ମରିଯାଇ ନାହାନ୍ତି ତ? ଇତିମଧ୍ୟରେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା କ୍ରମାଙ୍କ 12 ଆଡ଼କୁ ଅଗ୍ରସର ହେଲା। ଠିକ୍ 12ଟା ବାଜିଲା ପରେ ସାର୍ କ୍ଲାସ୍ରେ ପହଞ୍ଚି ପଚାରିଲେ, "What is science?" ଏହି ଆଇଆଇଟି ସ୍ତରର ପ୍ରଶ୍ନର ସମାଧାନ ପାଇଁ ମୁଁ ଆଉ ପୁରା କ୍ଲାସ୍ ଚିନ୍ତାରେ ପଡ଼ିଗଲେ। ହେଲେ ଖାଲି ପେଟରେ ମୁଣ୍ଡ କାମ କରିବନି ଭାବି ଆମେ ଖାଇବାକୁ ଚାଲିଗଲୁ। ଶସ୍ତାରେ କୋଉଠି କ'ଣ କିଛି ଖାଇବା ମିଳୁଛି କି ନାହିଁ ଖୋଜୁ ଖୋଜୁ ଆମ ଦୃଷ୍ଟି ପଡ଼ିଲା ଏକ 1.5 କିଲୋମିଟର ଲମ୍ବା ଲାଇନ୍ ଉପରେ। ପାଖରେ ଯାଇ ଦେଖିଲା ବେଳକୁ ଜିଜିବି ସ୍ୱାଭିମାନ ଥାଳି ଫର୍ ନିଡି ଷ୍ଟୁଡେଣ୍ଟସ୍। ତ ଆମେ ଜାଣିଗଲୁ ଆମର ଦରକାର ଅଛି ବୋଲି କଲେଜ ବାଲା ଏବଂ ଦୋସ୍ତଟି କରିଛନ୍ତି। ମୋ ସହିତ ମୋ ସେନାର ସମସ୍ତ ସଦସ୍ୟ ଆକ୍ରମଣ କରିଦେଲେ ଓ ବାହୁବଳୀ ଷ୍ଟାଇଲରେ ଗଛ ଡାଳ ତଳେ ପକେଇ ଧସେଇକି ପଶିଗଲେ ସେ ଲାଇନ୍ ଭିତରେ। ଆଗରେ ପହଞ୍ଚି 10 ଟଙ୍କାରେ ଆମକୁ ମିଳିଲା ଗୋଟିଏ ପରିଚୟ ପତ୍ର, ଯାହାକୁ ଦେଖେଇ ଆମକୁ ମିଳିଗଲା ଗୋଟିଏ ରାଜମା ଚାଉଲ ବାଲା ଥାଳି। ଖାଇସାରି ପାଣି ବୋତଲ ଭର୍ତ୍ତି କରୁ କରୁ ମୋ ନଜର ପଡ଼ିଲା ସିସିଟିଭି ଉପରେ। ତାର ଆଟିଟ୍ୟୁଡ୍ ସହ୍ୟ ନ କରିପାରି ମୁଁ ସିଧା ସିଧା କହିଦେଲି, "ମନେ ରଖ, ସିସିଟିଭି କ୍ୟାମେରା ସବୁ ଦେଖୁଛି, ହେଲେ କ୍ୟାମେରାକୁ କେହି ଦେଖୁନାହାନ୍ତି।"